ବର୍ତ୍ତମାନ ଯେଉଁ ଆନ୍ଦୋଳନ ଆପଣ ଦେଖୁଛନ୍ତି, ଏଠି ଗୋଟିଏ ପିଲା ନାରା ଦଉଛନ୍ତି, ଗୋଟିଏ ନାରା, "मोदी तेरी तानाशाही नहीं चलेगी, नहीं चलेगी।" ଏଠୁ ସ୍ପଷ୍ଟ ଭାବରେ ଜଣାପଡୁଛି, ଭାରତ ବର୍ଷରେ ଯୋଉ ତାନାଶାହୀ ସରକାର ଚାଲିଛି, ତାକୁ ଦେଶର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ଛାତ୍ର ଏହାକୁ ବିରୋଧ କରୁଛନ୍ତି। ଏବଂ "मोदी जब जब डरता है, पुलिस को आगे करता है", ଏହାର ମାନେ ହଉଛି ମୋଦି ଭୟଭୀତ ଅଛି, ମୋଦି ଭୟାଳୁ ଅଛନ୍ତି, ମୋଦି ଡରି ଯାଇଛନ୍ତି ଏବଂ ପୋଲିସ ବାଲାଙ୍କୁ ଆଗକୁ ପଠେଇଛନ୍ତି। ଏ ପୋଲିସ ବାଲାଙ୍କର ଲାଠି ହେଉ କି ମୋଦିଙ୍କର ତାନାଶାହୀ ଶାସନ ହେଉ, ଆକୁ ଆମେ ଡରିନୁ କି ଏଥିରେ ଆମେ ଦବିବାର ପ୍ରଶ୍ନ ମଧ୍ୟ ଉଠୁନି। ଯୋଉ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେଇଛନ୍ତି, ଏ ସରକାର କାହିଁକି ଛାତ୍ରମାନଙ୍କ ଉପରେ ଲାଠିଚାର୍ଜ କଲା ତାର ହିସାବ ନ ଦେଇଛି, ସେ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ। ଏ ଲଢେଇ ହେଉଛି ଭାରତବର୍ଷର ପ୍ରତ୍ୟେକ ଛାତ୍ର ଲଢେଇ, ପ୍ରତ୍ୟେକ ଯୁବକର ଲଢେଇ, ଭାରତବର୍ଷର ପ୍ରତ୍ୟେକ ଛାତ୍ର ଯୋଉମାନେ ଦେଶର ଆତ୍ମା, ସେମାନଙ୍କ ଲଢେଇ। ଏ ଲଢେଇ ସେ ପର୍ଯ୍ୟନ୍ତ ଜାରି ରହିବ ଯୋଉ ପର୍ଯ୍ୟନ୍ତ ସରକାର ଆସି ଜବାବ ନ ଦେଇଛି କାହିଁକି ଛାତ୍ରମାନଙ୍କ ଉପରେ ଲାଠିଚାର୍ଜ କରାଗଲା। ଆଜି ଦେଖୁଛନ୍ତି ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେଉଁଭଳି ଭାବରେ ଦେଶର ଛାତ୍ରମାନଙ୍କ ସହିତ ଦୃଢ ଭାବରେ ଠିଆ ହେଇଛନ୍ତି ଏବଂ ଆମେ ସାଲ୍ୟୁଟ ମାରୁଛୁ, ଆମେ ଧନ୍ୟବାଦ ଜଣାଉଛୁ। ଯେଉଁଭଳି ଭାବରେ ଦେଶର ବିରୋଧୀ ଦଳ ନେତାଙ୍କର ସପୋର୍ଟ ରହିଛି ପ୍ରତ୍ୟେକ ଛାତ୍ରମାନଙ୍କର ହକ୍ ଆଉ ଅଧିକାର ପାଇଁ, ଏ ଲଢେଇ ସେ ପର୍ଯ୍ୟନ୍ତ ଚାଲିବ। ସଡ଼କରୁ ସଂସଦ ତକ, ସଡ଼କରେ ଆମେ ଲଢିବୁ, ସଂସଦରେ ଆମ ନେତା ରାହୁଲ ଗାନ୍ଧୀ ଲଢିବେ। ଏବଂ ଆମେ ଜଣାଇ ରଖିବା ପାଇଁ ଚାହୁଁଛୁ, ଏ ସରକାର ପତନ ପର୍ଯ୍ୟନ୍ତ ଏ ଲଢେଇ ଜାରି ରହିବ। ଧନ୍ୟବାଦ।